ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ କେମିତି ହେବ ବିବନ ବିଶ୍ୱାଳର ବିଚାର? ପୋଲିସ କମିଶନରଙ୍କୁ ଭେଟି ଆଲୋଚନା କରିଛନ୍ତି ସିବିଆଇ ତଦନ୍ତକାରୀ ଅଧିକାରୀ ଓ ଓକିଲ। ଖୁବ୍ ଶୀଘ୍ର ଆସିବେ ଏସ୍ପି। 2010ରେ ମାମଲାର ରାୟ ଶୁଣାଇଥିବା ଜଷ୍ଟିସ୍ ନାଇଡୁଙ୍କ ମତ, ପୀଡ଼ିତାଙ୍କ ବୟାନ ଦଣ୍ଡାଦେଶ ପାଇଁ ପର୍ଯ୍ୟାପ୍ତ। ମୋଟେରାରେ ମାଟି କାମୁଡ଼ିଲା ରୁଟ୍ ଆଣ୍ଡ କୋ। ଇଂଲଣ୍ଡକୁ 10 ୱିକେଟ୍ରେ ହରାଇ ବାଜି ମାରିଲା ଟିମ୍ ଇଣ୍ଡିଆ। 85 ବର୍ଷ ପରେ ଦେଢ଼ ଦିନରେ ଖେଳ ଶେଷ। ଦମଦାର ବୋଲିଂ ପାଇଁ ଅକ୍ଷର ପଟେଲଙ୍କୁ ମ୍ୟାନ୍ ଅଫ୍ the match. ରାଜ୍ୟରେ କରୋନା ସଂକ୍ରମଣ ନେଇ ଏସିଏସ୍ଙ୍କ ପରାମର୍ଶ। 12ଟି ରାଜ୍ୟର ଟ୍ରେନ୍ ଏବଂ ବିମାନରେ ଫେରୁଥିବା ବ୍ୟକ୍ତିଙ୍କ ଉପରେ ନଜର ରଖିବାକୁ ଗୁରୁତ୍ୱ। କଡ଼ାକଡ଼ି ହେବ ଥର୍ମାଲ ସ୍କ୍ରିନିଂ ଏବଂ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ। ଦେଶର ଉତ୍ତପ୍ତ ସହର ପାଲଟିଲା ଭୁବନେଶ୍ୱର। ରାଜଧାନୀରେ ପାରଦ ଛୁଇଁଲା 39.4 ଡିଗ୍ରୀ ସେଲସିୟସ। 35 ଡିଗ୍ରୀ ଉପରେ 15 ସହରର ତାପମାତ୍ରା। ଆଗକୁ ତାତି ବଢ଼ିବା ସମ୍ଭାବନା। ମହିଳା ଓ ଶିଶୁଙ୍କୁ ତ୍ୱରିତ ଗୁଣାତ୍ମକ ସେବା ଯୋଗାଇବାକୁ ପାଞ୍ଚଟି ଅନଲାଇନ୍ ସେବା ଆରମ୍ଭ। କ୍ରେଚ୍ରେ 3 ବର୍ଷରୁ କମ୍ ଶିଶୁଙ୍କ ଉପରେ ନଜର ରଖିବ ଇ କଳିକା। ତେବେ ବ୍ୟବସ୍ଥିତ ହେବ ଛତୁଆ ଯୋଗାଣ। ମହିଳା ଶିଶୁ ବିକାଶ ବିଭାଗର ପାଞ୍ଚଟି ଜାତୀୟ ଅନ୍ତର୍ଜାତୀୟ ସଂସ୍ଥା ସହିତ ବୁଝାମଣା। ଏବଂ କରୋନା କଟକଣା ଭିତରେ ଢେଙ୍କାନାଳର ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା ଆରମ୍ଭ। ଅଳ୍ପ ସଂଖ୍ୟକ ସାଧୁ ଏବଂ ଜିଲ୍ଲା ଭିତରର ଭକ୍ତଙ୍କୁ ହିଁ ପ୍ରଶାସନର ଅନୁମତି। ବ୍ୟାପକ ପୋଲିସ ମୁତୟନ।